ରାମଚନ୍ଦ୍ର की
ଜୟ।
ଭଗବତୀ ସୀତା ଠାକୁରାଣୀ की
ଜୟ।
ଉମାପତି ଶଙ୍କର ଭଗବାନ की
ଜୟ।
ମହାଯୋଗେଶ୍ୱର ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର की ରାସେଶ୍ୱରୀ ରାଧାରାଣୀ की
ଜୟ। ଜୟ।
ପବନ ସୁତ ହନୁମାନ की
ଜୟ।
ସୁନ୍ଦର କାଣ୍ଡ ପାରାୟଣ की ବ୍ୟାସଦେବ ମହାରାଜ की अपने अपने गुरु गोविंद की बोले विश्वर कल्याण प्रेमानंद हरि हरि बोल।
ଜୟ। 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 ହରି।
ମୋ ଦେହେ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ।
ଅଜ୍ଞାନ ଖଣ୍ଡ ବନମାଳୀ, ଅଜ୍ଞାନ ଖଣ୍ଡ ବନମାଳୀ।
ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା।
ଚରଣେ ଭକ୍ତି ହେବା, କୃଷ୍ଣ ଚରଣ।
ଯଜ୍ଞ ଦୀପ ଜାଳି ଆନନ୍ଦେ ବୋଲ ହରେ ହରେ।
ଆନନ୍ଦେ ବୋଲ ହରେ ହରେ, ଆନନ୍ଦେ ବୋଲ ହରେ ହରେ।
ନା ଭୁଲିଲେ ସ୍ୱୟଂ ବିଶ୍ୱମ୍ବରୀ, ନାରେ ଅପରାଧୀ ହେବା ହୁଏ।
ନାରେ ଅପରାଧୀ ହେବା ହୁଏ, ନାରେ ଅପରାଧୀ ହେବା ହୁଏ।
ସକଳ ବ୍ରହ୍ମ ଯାଏ ନାଶ, ନରକେ ତାର ଗୃହବାସ।
ତାର ଗୃହବାସ, ନରକେ ତାର।
ଯଜ୍ଞ କାମିନୀ ବ୍ରଜ ନାରୀ, ଏ ସାଧୁ ସଙ୍ଗେ ଗଲେ ତରି।
ଏ ସାଧୁ ସଙ୍ଗେ ଗଲେ ତରି, ଏ ସାଧୁ ସଙ୍ଗେ ଗଲେ ତରି।
ପୁତ୍ର ପତିତ ନାରୀ, କରିଲେ ସାଧୁ ସଙ୍ଗ ମିଳେ।
କରିଲେ ସାଧୁ ସଙ୍ଗ ମିଳେ, କରିଲେ ସାଧୁ ସଙ୍ଗ ମିଳେ।
ଯଜ୍ଞ
ସିଦ୍ଧ ଚାରଣ ବିଦ୍ୟାଧର, ସିଦ୍ଧ ଚାରଣ ବିଦ୍ୟାଧର।
ସାଧୁ ସଙ୍ଗ ଉପସ୍ଥିତ ରାମରସ ପିପାସୁ ଭକ୍ତବୃନ୍ଦ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗାଁର ମମତାମୟୀ କରୁଣାମୟୀ ମାତୃମଣ୍ଡଳୀ, ପ୍ରଭୁ ରଘୁନାଥଙ୍କର ଅଶେଷ ସୁଦୟାରୁ ଆଜି ଆମ ଏଇ ଗୋବିନ୍ଦପୁର ଗ୍ରାମରେ ଶ୍ରୀ ରଘୁନାଥଙ୍କର ଶ୍ରୀରାମଚରିତ ମାନସର ସୁନ୍ଦରକାଣ୍ଡ ପାରାୟଣ ଆଜି ଅନୁଷ୍ଠିତ ହେଉଛି ଏବଂ ଏହି ପାରାୟଣ କାର୍ଯ୍ୟକ୍ରମରେ ମୋତେ ବ୍ୟାସ ରୂପରେ ନିମନ୍ତ୍ରିତ କରିଥିବାରୁ ମୁଁ ଗୋବିନ୍ଦପୁର ଗ୍ରାମବାସୀ ତଥା ସମସ୍ତ କର୍ମକର୍ତ୍ତାମାନଙ୍କୁ ହୃଦୟ ମଧ୍ୟରୁ କୃତଜ୍ଞତା ଜ୍ଞାପନ କରୁଛି। ତ ପ୍ରଭୁଙ୍କର ଦୟା ନହେଲେ ଏସବୁ କାର୍ଯ୍ୟ ଗୁଡ଼ାକ ସମ୍ପାଦନ ହୋଇପାରେ ନାହିଁ। ଏ କଳିଯୁଗରେ ଯଦି ଆମକୁ ପାରି ହେବାକୁ ହେବ, ଏ କଳିଯୁଗରୁ ଯଦି ଆମକୁ ମୁକ୍ତି ପାଇବାକୁ ହେଲେ ସେ ସବୁ ପ୍ରଭୁଙ୍କର ନାମ ରୂପକ ନାମକୁ ଆମେ ଆଶ୍ରା କରିବା କଥା। କିନ୍ତୁ ବର୍ତ୍ତମାନ ଆମର ସମାଜରେ ଏପରି ଗୋଟେ କଥା ପ୍ରଚଳିତ ହେଇଛି, ଏସବୁ ଧାର୍ମିକ ଅନୁଷ୍ଠାନ ମାନେ ଅଳ୍ପ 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 ହେଉଛି, ଅଧର୍ମ ବ୍ୟଭିଚାର ଗୁଡ଼ାକ ବଢ଼ି ଚାଲିଛି। ଆମେ ଅଯୋଧ୍ୟାରେ ରହିବା କଥା, କିନ୍ତୁ ବର୍ତ୍ତମାନ ଲଙ୍କା ହେଇସାରିଛି ସବୁ ଗାଁ। ମଦ ମାଂସରେ ଲୋକେ ଆପ୍ୟାୟିତ ହୋଇ ନିଜର ସଦ୍ବୁଦ୍ଧି ଗୁଡ଼ାକ ନଷ୍ଟ କରିଦେଉଛନ୍ତି। ତ ଆମେ ସଂସାରକୁ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, କ'ଣ କରିବା କଥା ଆମେ କେହି ଜାଣିପାରୁନା। ତେଣୁ ଏ କଳିଯୁଗର ଗୋଟିଏ ନିୟମ ହେଲା, ଯଦି ସେ ନାମ ରୂପକ ନାମକୁ ଆମେ ଶ୍ରବଣ କରିବା, କୀର୍ତ୍ତନ କରିବା, ରଘୁନାଥଙ୍କର ଗୁଣଗାଥା କରିବା, ତ ଆମକୁ ସୁମୟ ପଥ ପ୍ରାପ୍ତି ହେବ, ସେ ପ୍ରଭୁଙ୍କୁ ପାଇବା। ତ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଦୁଇଟି ପଦ ଭାଗବତରେ ଲେଖିଛନ୍ତି। ହରି ଚରଣେ ଯାର ମନ, ତାକୁ ନ ଲାଗେ ଭବ,
ତାକୁ ନ ଲାଗେ ଭବ, ତାକୁ ନ ଲାଗେ।
ହରି ଭଜନେ ଯାର ମତି, ତାକୁ ନ ଲାଗେ ଭବ ଭୀତି,
ତାକୁ ନ ଲାଗେ ଭବ, ତାକୁ ନ ଲାଗେ।
ହରି ଭଜନେ ଯାର ମତି, ତାକୁ ନ ଲାଗେ ଭବଭୀତି। ଭବଭୀତି କାହାକୁ କୁହାଯାଏ? ଆମେ ସଂସାରରେ ଦୁଃଖ ପାଇବାଟା ଏଟା ଭୀତି ନୁହେଁ। ଆମର ଇନ୍ଦ୍ରିୟମାନଙ୍କ ଯେଉଁ ଶତ୍ରୁମାନେ ଅଛନ୍ତି, ସେମାନେ ହେଉଛି ଭବରୂପକ ଭୀତି। ତାହାକୁ ଦମନ କରି ଆମେ ଯଦି ଯୋଗାରୂଢ଼ ପୁରୁଷ ହେଇପାରିବା, ତାପରେ ଯାଇ ସଂସାର ପାରି ହେଇପାରିବା। ତ ଯାହା ହଉ, ସମୟ ଆଜି ଆମ ପାଖରେ ଅତି କମ୍, ତେଣୁ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଅଛି।